ବାଙ୍ଗାଲୋରର ଅହଙ୍କାର ପ୍ରବଳ ବଢ଼ିଗଲାଣି। ମ୍ୟାଚ୍ ଜିତିଲା ପରେ ଦେଖାଇଲେ ଅଶ୍ଳୀଳ ଇଙ୍ଗିତ। ଏମିତି ଦୃଶ୍ୟ ଦେଖିବା ପରେ ଆରସିବିକୁ ନିନ୍ଦା କରୁଛନ୍ତି ଫ୍ୟାନ୍। ମୁମ୍ବାଇ 5 ଥର ଆଇପିଏଲ୍ ଟ୍ରଫି ଜିତି ବି ଗର୍ବ ନାହିଁ। ଚେନ୍ନାଇ 5 ଥର ଆଇପିଏଲ୍ ଜିତି ବି ଗର୍ବ ନାହିଁ। କିନ୍ତୁ ଆରସିବି ଥରେ ମାତ୍ର ଟ୍ରଫି ଜିତି ଗର୍ବ ଏତେ ବଢ଼ିଗଲା କି କାହାକୁ ଆଉ ଖାତିର ନାହିଁ। ମାନ ମର୍ଯ୍ୟାଦା ସବୁ କିଛି ଭୁଲି ଗଲେଣି ଆରସିବି ଖେଳାଳି। ଶେଷରେ ଅଶ୍ଳୀଳ ଇଙ୍ଗିତ କଲେ, ଯାହାକୁ ଦେଖି ସବୁ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ହଁ ଆଜ୍ଞା, ଆଇପିଏଲ୍ରେ ଟ୍ରଫି ହାତେଇବା ପାଇଁ ଚାଲିଛି ଜୋରଦାର ପ୍ରୟାସ। ଡିଫେଣ୍ଡିଂ ଚାମ୍ପିୟନ ଆରସିବି ଏହି ଦୌଡ଼ରେ ଆଗରେ ରହିଛି। କିନ୍ତୁ ଆରସିବିର ଅହଙ୍କାର ଏତେ ବଢ଼ିଗଲାଣି କି ସହନଶୀଳତା ଦେଖିବାକୁ ମିଳିନାହିଁ। ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି ଏବଂ ଫ୍ୟାନ୍କୁ ଆରସିବି ଖେଳାଳି ଟିମ୍ ଡେଭିଡ୍ ଦେଖାଇଛନ୍ତି ଅଶ୍ଳୀଳ ଇଙ୍ଗିତ। ଟିକେ ଏଇ ଫଟୋକୁ ଦେଖନ୍ତୁ, ଟିମ୍ ଡେଭିଡ୍ କେମିତି ଅଶ୍ଳୀଳ ଇଙ୍ଗିତ କରୁଛନ୍ତି। ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି ଏବଂ ଦର୍ଶକମାନଙ୍କୁ ଦେଖାଉଛନ୍ତି ମଝି ଆଙ୍ଗୁଠି। ଘଟଣାଟି ଘଟିଛି ମୁମ୍ବାଇ ଏବଂ ବେଙ୍ଗାଲୁରୁ ମଧ୍ୟରେ ଖେଳାଯାଇଥିବା ହାଇ-ଭୋଲଟେଜ୍ ମ୍ୟାଚ୍ରେ। ଆରସିବି ମ୍ୟାଚ୍ ଜିତିବା ପରେ ଉତ୍ସାହିତ ହୋଇ ଡଗ୍ଆଉଟ୍ରେ ବସିଥିବା ଟିମ୍ ଡେଭିଡ୍ ମୁମ୍ବାଇ ଇଣ୍ଡିଆନ୍ସର ଖେଳାଳି ଏବଂ ଫ୍ୟାନ୍ଙ୍କ ଉଦ୍ଦେଶ୍ୟରେ ଅଶ୍ଳୀଳ ଇଙ୍ଗିତ କରିଥିଲେ, ଯାହା କ୍ୟାମେରାରେ କଏଦ ହୋଇଥିଲା। ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଲା ପରେ କ୍ରିକେଟ ପ୍ରେମୀଙ୍କ ମନରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ସେପଟେ ଖେଳର ମର୍ଯ୍ୟାଦା ରକ୍ଷା କରିବାକୁ ଯାଇ ବିସିସିଆଇ ଏବଂ ଆଇପିଏଲ୍ କମିଟି ଟିମ୍ ଡେଭିଡଙ୍କୁ ଆଦୌ ଛାଡ଼ି ନାହାନ୍ତି। ଆଇପିଏଲ୍ ଆଚରଣ ବିଧି ଧାରା ଉଲ୍ଲଂଘନ କରିଥିବାରୁ ତାଙ୍କ ମ୍ୟାଚ୍ ଫିରୁ 30% କାଟି ଦିଆଯାଇଛି। ଆର୍ଥିକ ଦଣ୍ଡ ସହ ତାଙ୍କ ଖାତାରେ ଦୁଇଟି ଡିମେରିଟ୍ ପଏଣ୍ଟ ମଧ୍ୟ ଯୋଡ଼ାଯାଇଛି। ଚଳିତ ସିଜନରେ ଏହା ତାଙ୍କର ଦ୍ୱିତୀୟ ଭୁଲ। ଯଦି ସେ ଆଉ ଗୋଟିଏ ଡିମେରିଟ୍ ପଏଣ୍ଟ ପାଆନ୍ତି, ତେବେ ତାଙ୍କୁ ଆଗାମୀ ମ୍ୟାଚ୍ରୁ ବ୍ୟାନ୍ କରାଯାଇପାରେ। Bureau report, Argus digital.